What's left is right. Chasing stars and holding you. I can't see the end, but we'll see it through.
ଜୟ ଜଗନ୍ନାଥ, welcome to my channel. ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଗୋଟେ କିଣିଥିବା ଯେଉଁ ଗାଡ଼ି ରହିଲା ୟାମା FZS version 4। ଆଉ ଆ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି କେମିତି ଅଛି ଗାଡ଼ି ଆଉ କେତେ ମାଇଲେଜ୍ ଆସୁଛି, ଆର ପ୍ରାଇସ୍ କେତେ ରହିଲା, ପୁରା ଡିଟେଲ୍ସରେ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବଢ଼ିଆ ଲୁକ୍ କରିଛି ୟାମା ଗାଡ଼ି, ଦେଖିପାରିବେ ତ। ଆଉ ଏଇ ସାମ୍ନାରେ ଦେଖନ୍ତୁ, ଏଇଟା ରହିଲା ହେଡ଼ଲାଇଟ୍ଟା ରହିଲା, ପୁରା ଟୋଟାଲ୍ ପୁରା LED ପୁରା କରିଛି। ଇଣ୍ଡିକେଟର ମଧ୍ୟ ବି LED ଅଛି। ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି। ଆଉ LED ମଧ୍ୟ ଅନ୍ କରିକି, ଚାବି ଅନ୍ କରିକି ଆଉ ଏମିତି ରହିଛି। ଆଉ ସାମ୍ନା ପଟେ ଦେଖିପାରିବେ, ତାର ଯେଉଁ ରହିଲା ଆମର ଚକାର ସାଇଜ୍ ରହିଛି, ଦେଖିପାରିବେ। ଦେଖନ୍ତୁ, 100 180 ଆଉ 17 ଅଛି। ଆଉ ଡିସ୍କ ବ୍ରେକ୍ଟା ଦେଖିପାରିବେ ଅଛି 282 mm ଅଛି। ଏଇଟା ଅଛି ଟାଙ୍କିରେ ଦେଖିପାରିବେ, FZSର ଲୋଗୋ ଲାଗିଛି, ଭର୍ସନ୍ 4.0। ଆଉ ଟାଙ୍କିର କାପାସିଟି ରହୁଛି 13 ଲିଟର କାପାସିଟି ରହୁଛି। ଆଉ ଇଞ୍ଜିନ୍ ଦେଖିପାରିବେ, ଏଇଟା ପୁରା ଟୋଟାଲ୍ ରହିଲା ଏୟାର କୁଲିଂ ଇଞ୍ଜିନ୍ ଅଛି ତଳେ। ଆଉ ଗ୍ରାଉଣ୍ଡ ଲେବୁଲରୁ ଅଛି 168 mm ଅଛି ଗ୍ରାଉଣ୍ଡ ଲେବୁଲ୍। ଆଉ ପଛପଟେ ବି ମଧ୍ୟ ଦେଖିପାରିବେ, ଆର ଯେଉଁଟା ଅଛି ହ୍ୱିଲ୍ ମଧ୍ୟ ବି ଏଇଠି ଦେଖନ୍ତୁ 140 60 17 ଅଛି। ପୁରା MRFର ପୁରା ଟାୟାର ପୁରା ରହିଛି, ଆଗ ପଛ ଦୁଇଟା ଯାକ ପୁରା MRFର ଟାୟାର ପୁରା ଦେଇଛି। ଆଉ ଏଇଠି ଦେଖିପାରିବେ ଆର ଯେଉଁଟା ଆଲୋ ହ୍ୱିଲ୍ଟା ଅଛି ପୁରା ଗୋଲ୍ଡେନ୍ କଲର୍ର ପୁରା ଦେଇଛି। ଆଉ ଏଇଠି ରହିଲା ତ ଆମର ଷ୍ଟାଣ୍ଡଟା, ଲେଗ୍ ଷ୍ଟାଣ୍ଡ। ଆଉ ଏଇପଟୁ ଲେଗ୍ ଗାର୍ଡ଼, ଆଗ ପଛ ସବୁ ଯାକ ପୁରା LEDର ପୁରା ଦେଇଛି। ଆଉ ପଛ ବି ଲୁକ୍ ବି ମଧ୍ୟ ଦେଖିପାରିବେ, ଇଏ ବି ପୁରା ଟୋଟାଲ୍ ପୁରା LEDର ପୁରା ଅଛି। ଆଉ ଏଇପଟେ ଏଇ ସାଇଡ଼୍ରେ ଆସିଲା ହାରି ଆମର ଏଇଟା ଲେଡ଼ିଜ୍ ଫୁଟରେଷ୍ଟଟା ଅଛି। ଏପଟେ ମଧ୍ୟ ବି ଲୋଗୋ ବି ଅଛି, FZSର ଲୋଗୋ ବି ଅଛି। ଆଉ ଟାଙ୍କିର କାପାସିଟି ରହିଲା, ଫୁଲ୍ ଟାଙ୍କିର କାପାସିଟି ରହିଲା 13 ଲିଟର। ଆଉ ଏଇଠି ମଧ୍ୟ ଇଥେନ୍ ଅଏଲ୍ ମଧ୍ୟ 20% ମଧ୍ୟ ବି ପକାଇ ପାରିବା। ଆଉ ଏଇପଟେ ତ ମିରର ଅଛି। ଆଉ ଏଇପଟେ ରହିଲା ଆମର ଇଞ୍ଜିନ୍ ଅନ୍ ଅଫ୍ର, ଆଉ ଏଇଟା ସେଲ୍ଫ ଷ୍ଟାର୍ଟର ସୁଇଚ୍ ଅଛି। ଆଉ ଏଇ ମଝିରେ ଦେଇଛି ଆମର ଚାବି ଅଛି ଗାଡ଼ିର। ଆଉ ଏଇଟା ହେଡ଼୍ ଡିପର ଅଛି। ଆଉ ଏଇଟା ପାସ୍ ପାଇଁ, ଆଉ ଏଇଟା ହର୍ନ, ଆଉ ଏଇଟା ଲେଫ୍ଟ ରାଇଟ୍ ଇଣ୍ଡିକେଟର ଅଛି। ଆଉ ଡିସପ୍ଲେ ଆପଣମାନେ ଦେଖିପାରିବେ, ଡିସପ୍ଲେ ଯେଉଁ ଦେଇଛି ବହୁତ ବଢ଼ିଆ ବଡ଼ ଡିସପ୍ଲେ କରିଛି। ଆଉ ଏଇଠି ବି ମଧ୍ୟ ବି ଦେଖିପାରିବେ ଏମିତି ଅଛି, ପୁରା ବଡ଼ ଡିସପ୍ଲେ ବି ଅଛି। ଆଉ ଏଇଠି ପୁରା ଦେଇଦେଉଛି ଆମର ସ୍ପିଡ଼ ମିଟର ଅଛି। ଆଉ ଟୋଟାଲ୍ ମାଇଲେଜ୍ ଆପଣମାନେ ତ ଦେଖିପାରିବେ, ମୋର ଟୋଟାଲ୍ ହେଉଛି 529 କିଲୋମିଟର ସବୁ ଗଡ଼ିଛି। ଆଉ ଏଇପଟେ ମଧ୍ୟ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଟ୍ରିପ୍ 1 ଟ୍ରିପ୍ 2 ସବୁ ପୁରା ଡିଟେଲ୍ସରେ ଏଇଠି ପୁରା ଦେଖିପାରିବେ। ଆଉ ଗୋଟେ ବି ଜିନିଷ ଏଇଠି ବି ମଧ୍ୟ ଆପଣମାନେ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ମଧ୍ୟ ବି ଅଛି, ଟ୍ରାକ୍ସନ୍ କଣ୍ଟ୍ରୋଲ୍ ବି ଆପଣ ଅନ୍ କରିକି ଯାଇପାରିବେ। ଆଉ ଏଇପଟେ ଅଛି ଫୁଏଲ୍ ଇଣ୍ଡିକେଟର ବି ଅଛି ଏଇପଟେ। ଆଉ ଏଇଠି ବି ଅଛି ଦେଖନ୍ତୁ ଲାଇଟ୍ର ଅଛି ଇଣ୍ଡିକେଟରଟା, ଏବେ ନ୍ୟୁଟ୍ରାଲରେ ଅଛି। ଏବେ ଆମେ ଟିକେ ଚାବି ଟିକେ ଅନ୍ କରିକି ଆର ଷ୍ଟାର୍ଟ କେମିତି ରହୁଛି ଆର ନଏଜ୍ ଆପଣଙ୍କୁ ଶୁଣେଇବି। ଆଉ ଏଇଟା ଯେଉଁ ରହିଲା DRLଟା ଯେଉଁ କହିଥିଲି ହେଡ଼ଲାଇଟ୍ର ଦୁଇଟା ସାଇଡ଼୍ରେ ଦେଖିବାରେ ଚାବି ଅନ୍ କରିବ ମାନେ ସେ DRL ଦୁଇଟା ଯାକ ଏଇଟା ଜଳୁଛି। ଆଉ ଏଇଠି ବି ରହିଲା ଇଞ୍ଜିନ୍ ସାଉଣ୍ଡ ମଧ୍ୟ ବି ମୁଁ ଆପଣଙ୍କୁ ଏବେ ଶୁଣେଇବି। ଇଏ ରହିଗଲା ଇଞ୍ଜିନ୍ ସାଉଣ୍ଡ, ପୁରା ବହୁତ ପୁରା କ୍ଲିଅର ପୁରା ଅଛି, ଇଞ୍ଜିନ୍ ସାଉଣ୍ଡ ପୁରା ଦେଇଛି। ଆଉ ଏଇଠି ଦେଖିପାରିବେ ଯେତେବେଳେ ବି ଷ୍ଟାର୍ଟ ହେଇଯାଉଛି, ଏଇଟା ଆମର ହେଡ଼ଲାଇଟ୍ ବି ଜଳି ଯାଉଛି। ଏବେ ତ ଦିନ ଅଛି ଜଣା ପଡ଼ୁନି, ରାତି ହେଲେ ବହୁତ କ୍ଲିଅର ଅଛି। ଆଉ ଏଇଟା ମଧ୍ୟ ଆପଣ ଦେଖିପାରିବେ ଗାଡ଼ିର ଟୋଟାଲ୍ ପ୍ରାଇସ୍ ପଡ଼ିଗଲା ମୋତେ, ଅନ୍ ରୋଡ଼ ପ୍ରାଇସ୍ ଅଛି 1,50,500 ଅଛି। ଆଉ ଆସେସରିଜ୍ରେ ଆସିଲା, ଆସେସରିଜ୍ରେ ଆପଣଙ୍କୁ ଏଇଟା ଲେଗ୍ ଗାର୍ଡ଼ ମିଳିବ, ଆଉ ଫୁଟରେଷ୍ଟ ଅଛି, ଲେଡ଼ିଜ୍ ଫୁଟରେଷ୍ଟ, ଆଉ ସିଟ୍ କଭର୍, ଏମିତି ଟୋଟାଲ୍ ଆସୁଛି 2100 ଆସୁଛି, 2100 ଟଙ୍କା ଆସୁଛି ଏକ୍ସଟ୍ରା ଆପଣମାନେ ପେ କରିପାରିବେ।
ପେ କରିକି ଆପଣଙ୍କୁ ଆଡ଼ିସନାଲ୍ ଯାହା ବି ରହୁଛି ଆସେସରିଜ୍ ଆପଣ ଲଗେଇ ପାରିବେ। ଆଉ ରହିଲା ଗାଡ଼ିର ମାଇଲେଜ୍, ଗାଡ଼ିର ତ ଏବେ ମୋର ଏବେ ଆଜି ମୁଁ କରିଲି ଫାଷ୍ଟ ସର୍ଭିସିଂ କଲି, ଆଉ ଏବେ ମାଇଲେଜ୍ ବି ଦେଉଛି ମୋତେ ଏବେ 40 ଦେଉଛି ମାଇଲେଜ୍ ଗାଡ଼ି। ଆଉ ସର୍ଭିସିଂ ପରେ ଅଲମୋଷ୍ଟ 50+ ଆସିବ ଭାରି। ତ ମାଇଲେଜ୍ ବି ଭଲ ଅଛି ଆଉ ଗାଡ଼ିର ଲୁକ୍ ବି ମଧ୍ୟ ବଢ଼ିଆ ଅଛି। ସେଥିପାଇଁ ମୋର ବି ଗୋଟେ ବି ଡ୍ରିମ୍ ଥିଲା ଗୋଟେ ଗାଡ଼ି ଗୋଟେ କିଣେଇ ୟାମା ଗାଡ଼ି। ସୋ ଏତେ ଦିନ ତ ବାହାରେ ଥିଲେ, ବଟ୍ ଏବେ ଗାଁକୁ ଯେତେବେଳେ ଆସିଛେ ଆଉ ଟିକେ ବନେଇବା, ଭିଡ଼ିଓ ବି ବନେଇବା, ସେଥିପାଇଁ ଗୋଟେ କିଣିଦେଇଛି ଗୋଟେ ଗାଡ଼ି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଗାଡ଼ିଟା କେମିତି ଲାଗୁଛି, ଆଉ କେଉଁ ଗାଡ଼ି କିଣିଥାନ୍ତେ ଆପଣ କମେଣ୍ଟ ମାଧ୍ୟମରେ ଆପଣ ଟିକେ ମତାମତ ବି ଦିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଗାଡ଼ି, ବହୁତ ବଢ଼ିଆ ଅଛି। ଆଉ ଏଇଟା ଯେଉଁଟା ରହିଲା ଦେଖିପାରିବେ, ଯେଉଁ ଗ୍ରାଉଣ୍ଡଟା ରହିଲା ଆମର ରମଣୀପାଟଣା କ୍ରିକେଟ ଫିଲ୍ଡ। ଦେଖନ୍ତୁ, ଏଠି ପିଲାମାନେ କ୍ରିକେଟ ବି ଖେଳୁଛନ୍ତି। ଆଉ ମୁଁ ଏଇ ସାଇଡ଼ରେ ଗାଡ଼ି ପାଖ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆପଣମାନେ ତ ଦେଖିପାରିଲେ, ଇଏ ଥିଲା ମୋର ବାଇକ୍ ୟାମା FZS version 4। ଆଉ କେମିତି ଅଛି ବାଇକ୍ ଆପଣ ମତାମତ ଟିକେ ଦିଅନ୍ତୁ ଆଉ ଜଣାନ୍ତୁ ବାଇକ୍ଟା କେମିତି ଲାଗିଲା ଆପଣଙ୍କୁ। ଆଉ ଆଜି ପାଇଁ ଏତିକି, ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ରହୁଛି।